ବିଜେପି ସଭାପତିଙ୍କ ପାଖରେ ଅଛି ଲମ୍ବା ତାଲିକା। ଅନ୍ୟ ଦଳରୁ ଆସିବା ପାଇଁ ନେତା ତତ୍ପର, କେବଳ ସଭାପତିଙ୍କ ଇଙ୍ଗିତକୁ ଅପେକ୍ଷା। ମୁଖ୍ୟମନ୍ତ୍ରୀଙ୍କ ଏହି ମନ୍ତବ୍ୟ ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀ କେଉଁ ନେତାମାନଙ୍କୁ ଆଖିରେ ରଖି ଏହି ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। କ'ଣ ବିରୋଧୀ କ୍ୟାମ୍ପରୁ ଆଉ କେହି ନେତା ପଦ୍ମ ଧରିବେ କି? ଅନ୍ୟପଟେ ବିଜେଡି କହିଛି ତାଙ୍କ ପାଖରେ ମଧ୍ୟ ଶାସକ ଦଳର ଲମ୍ବା ତାଲିକା ଅଛି, ସେମାନେ ମଧ୍ୟ ବିଜେଡି ଆସିବାକୁ ପ୍ରସ୍ତୁତ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସବୁ ଦଳ ନିଜ ନିଜର ରଣନୀତିରେ ମାତିଥିବା ବେଳେ ଏବେ ଦଳଡିଆଁ ନେତାଙ୍କ ଲମ୍ବା ତାଲିକାକୁ ନେଇ ରାଜନୀତି ଜୋର ଧରିଛି। କେଉଁ ନେତା କାହା ତାଲିକାରୁ ଖସିବେ, କାହା ତାଲିକାରେ ଯୋଡ଼ି ହେବେ, ତାକୁ ନେଇ ଆରମ୍ଭ ହୋଇଛି ବୟାନବାଜି।
ମନମୋହନ ଭାଇଙ୍କ ପାଖରେ, ରାଜ୍ୟ ସଭାପତିଙ୍କ ପାଖରେ ଲମ୍ବା ତାଲିକା ଲିଷ୍ଟ ଅଛି।
ମୁଖ୍ୟମନ୍ତ୍ରୀଙ୍କ ଲମ୍ବା ତାଲିକା ଇସାରାରେ ଅଛି କାହାର ନାଁ?
ସେ ତାରିଖ ଦେଲେ, ଦିନ ଧାର୍ଯ୍ୟ କଲେ।
ବିରୋଧୀ କ୍ୟାମ୍ପରୁ ବିଜେପିକୁ ଆସିବେ କେଉଁ ଦଳର ନେତା? ରବିବାର ରାଜ୍ୟ କାର୍ଯ୍ୟାଳୟରେ ପ୍ରଭାତ ବିଶ୍ୱାଳଙ୍କର ମିଶ୍ରଣ ସଭାରେ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟରେ ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ଗତକାଲି ମୁଖ୍ୟମନ୍ତ୍ରୀ କହିଥିଲେ, ଅନ୍ୟ ଦଳରୁ ମିଶିବା ପାଇଁ ରାଜ୍ୟ ସଭାପତିଙ୍କ ପାଖରେ ଲମ୍ବା ତାଲିକା ରହିଛି। ସଭାପତି ଖାଲି ସମୟ ଓ ତାରିଖ ଦେଲେ ମିଶ୍ରଣ ପର୍ବ ହେବ। ଏହା ସହ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ବିଜେପିର ସରକାର ଏଠି ଶାସନ କରିବ।
ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଏ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାର ଏଠି ପ୍ରତିଷ୍ଠା ହେବ।
ଯାହାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଗତ 2 ବର୍ଷ ଭିତରେ ବିଜେପି କେନ୍ଦୁଝର, ବାଲେଶ୍ୱର, ଯାଜପୁର ଓ ଭଦ୍ରକ ପରେ ଏବେ କଟକର ବିରୋଧୀ ଗଡ଼କୁ ପୂରାପୂରି ଧ୍ୱସ୍ତ କରିସାରିଲାଣି। କହିବାକୁ ଗଲେ ଉତ୍ତର ପୂର୍ବର ସମସ୍ତ ଜିଲ୍ଲାଗୁଡ଼ିକରେ ବିରୋଧୀ ଦଳର ବଡ଼ ବଡ଼ ନେତାଙ୍କଠାରୁ ଆରମ୍ଭ କରି ତଳ ସ୍ତରର କର୍ମୀଙ୍କୁ ନିଜ ଦଳରେ ସାମିଲ କରି ଚାଲିଛି ବିଜେପି। ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ନିଜ ତୃଣମୂଳ ସଂଗଠନକୁ ମଜବୁତ କରିବାରେ ଲାଗିଛି ଦଳ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ପରେ ଆଉ କିଏ ବିରୋଧୀ କ୍ୟାମ୍ପର ବଡ଼ ନେତା ପଦ୍ମ ପୋଖରୀକୁ ପଶିବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହା ଉପରେ ରାଜ୍ୟ ବିଜେପି ସଭାପତି କହିଛନ୍ତି, ଦଳର ବିଚାରଧାରା, ନୀତି, ଆଦର୍ଶରେ ଅନୁପ୍ରାଣିତ ହୋଇ ସମସ୍ତେ ଦଳକୁ ଆସୁଛନ୍ତି।
ଭାରତୀୟ ଜନତା ପାର୍ଟିରେ ଲୋକ ଯୋଗଦାନ କରୁଛନ୍ତି, କାରଣ ଆମ ବିଚାରଧାରା, ଆଦର୍ଶ, ନୀତି, ନେତୃତ୍ୱ ତା ପ୍ରତି ଆସ୍ଥା ପ୍ରକଟ କରୁଛନ୍ତି ଏବଂ ଦଳରେ ମିଶିବା କାରଣରୁ ଆଜି ଭାରତବର୍ଷରେ 22ଟା ରାଜ୍ୟରେ ଆମେ ସରକାରରେ ଅଛୁ, 17ଟା ରାଜ୍ୟରେ ମୁଖ୍ୟମନ୍ତ୍ରୀ ଆମର ଅଛନ୍ତି, କେନ୍ଦ୍ରରେ ଆମ ସରକାର ଅଛି। ସବୁ ସ୍ତରରେ ଆମ ନେତୃତ୍ୱର ବିକାଶ ହେଉଛି। ବହୁ ଲୋକ ଯୋଗ ଦେଉଥିବାରୁ ଆମ ଦଳ ମଧ୍ୟ ଶକ୍ତିଶାଳୀ ହେଉଛି, ବିଶ୍ୱର 1 ନମ୍ବର ରାଜନୀତି ଦଳ ହେଇଛି।
ଅନେକ ଜାଗାରେ ତାଙ୍କର ପଞ୍ଚାୟତ ନିର୍ବାଚନ ପୂର୍ବରୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳର କିଛି କର୍ମୀ ନେତା ଯେଉଁମାନେ ସବୁ ତାଙ୍କର ଭବିଷ୍ୟତ ଦେଖିପାରୁନାହାନ୍ତି ବିଜୁ ଜନତା ଦଳରେ, ସେମାନେ ସବୁ ଭାରତୀୟ ଜନତା ପାର୍ଟିକୁ, ଶାସକ ଦଳ ଅଛି, କ୍ଷମତାରେ ଅଛି, ଯିବେ। କେହି କଂଗ୍ରେସକୁ ବେଶୀ ସେମିତି ଯାଉନାହାନ୍ତି, ସବୁ ବିଜେପି ହେଉଛି ଅଲ୍ଟରନେଟିଭ୍ ଭାବିକି ଯାଉଛନ୍ତି।
ଏପଟେ ମୁଖ୍ୟମନ୍ତ୍ରୀଙ୍କର ଲମ୍ବା ତାଲିକା ବୟାନକୁ ନେଇ ରାଜନୀତି ତେଜିଛି। କାହା ପାଖରେ କାହାର ତାଲିକା ରହିଛି ଏବଂ କାହା ତାଲିକାରୁ କିଏ ଖସିବେ, ତାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ମୁଖ୍ୟମନ୍ତ୍ରୀଙ୍କର ବୟାନ ପରେ ବିଜେଡି କହିଛି, ଆମ ପାଖରେ ଶାସକ ଦଳର ଲମ୍ବା ତାଲିକା ରହିଛି, ଯେଉଁମାନେ ଦଳ ଡେଇଁବେ। ଶାସକ ଦଳର ଅନେକ ନେତା ମଧ୍ୟ ଆମ ଯୋଗାଯୋଗରେ ରହିଛନ୍ତି ବୋଲି କହିଛନ୍ତି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ସେପଟେ କଂଗ୍ରେସ କହିଛି, ବିଜେପିକୁ କ୍ଷମତା ଲୋଭୀ ଲୋକ ଯାଉଛନ୍ତି। କଂଗ୍ରେସରୁ କେହି ଜଣେ ହେଲେ ବି ବିଜେପିକୁ ଯିବେ ନାହିଁ। ଦୁର୍ନୀତିଗ୍ରସ୍ତ ନେତା ବଞ୍ଚିବା ପାଇଁ ବିଜେପିକୁ ଯାଉଛନ୍ତି। ତେବେ ବିଜେପି କହିଛି, ତାଙ୍କ ଦଳ ସମୁଦ୍ର। ଗତ 2 ବର୍ଷରେ ବିଜେପିକୁ ବହୁତ ନେତା ଅନ୍ୟ ଦଳରୁ ଆସିଛନ୍ତି। ଆଗାମୀ ଦିନରେ ଆହୁରି ଅନେକ ନେତା ମଧ୍ୟ ଆସିବେ।
ଲମ୍ବା ତାଲିକା ତାଙ୍କର ବା ଆମ ପାଖରେ ଅଛି, ଆମ ପାଖରେ ମଧ୍ୟ ଲମ୍ବା ତାଲିକା ଅଛି ତାଙ୍କର, କିଏ ମିଶିବ ଆମ ଦଳରେ। ଦିନରେ ସ୍ୱପ୍ନ ଦେଖୁଛନ୍ତି, ଲୋକଙ୍କୁ ଠାରୁ ଟିକେ ବୁଝନ୍ତୁ, ଲୋକଙ୍କୁ ଟିକେ ପଚାରନ୍ତୁ କ'ଣ ଲୋକ କହୁଛନ୍ତି। ଆପଣ ସୋସିଆଲ ମିଡ଼ିଆ ଦେଖୁନାହାନ୍ତି କି?
ଯେଉଁମାନେ ଯାଉଛନ୍ତି ସେମାନେ ପାୱାର ଆଙ୍କର ଲୋକମାନେ। ଆଉ କଂଗ୍ରେସ ତ ପ୍ରଶ୍ନ ଉଠୁନାହିଁ, କେହି ଯିବେ ନାହିଁ କଂଗ୍ରେସର ପ୍ରଶ୍ନ। ଆଉ ମୁଖ୍ୟମନ୍ତ୍ରୀ 25 ବର୍ଷ ସ୍ୱପ୍ନ ଦେଖୁଛନ୍ତି, କିଏ ଗୋଟେ ପଳାଇ ଆସିଲା, କିଏ ଲିଷ୍ଟ ଧରିଛନ୍ତି।
ଏ 2 ବର୍ଷ ଭିତରେ ବହୁତ ନେତା ଅନ୍ୟ ଦଳରୁ ଆସିଛନ୍ତି। ଭାରତୀୟ ଜନତା ପାର୍ଟିର କାମ କାର୍ଯ୍ୟଧାରା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମାନନୀୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଉପରେ ଭରସା କରିକି ଆସିଛନ୍ତି। ଆଜି ଆଗାମୀ ଦିନରେ ଯେଉଁମାନେ ମଧ୍ୟ ଅଛନ୍ତି ସେମାନେ ମଧ୍ୟ ଆସିବେ। ଆପଣ ଖାଲି ସମୟକୁ ଅପେକ୍ଷା କରନ୍ତୁ।
ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ବିଜେପି ସମଗ୍ର ରାଜ୍ୟରେ ନିଜର କାୟା ବିସ୍ତାର କରିବାରେ ଲାଗିପଡ଼ିଛି।
ଗୋଟିଏ ପଟେ ପଶ୍ଚିମ, ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ସ୍ଥିତି ମଜବୁତ କରୁଥିବା ବେଳେ ଏବେ ଦକ୍ଷିଣ ଓଡ଼ିଶାକୁ ବିଶେଷ ଦୃଷ୍ଟି ଦେଉଛି ଦଳ। ଆଗକୁ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଭଳି କଂଗ୍ରେସ ବେଲ୍ଟ ଗୁଡ଼ିକରେ ବଡ଼ ଧରଣର ମିଶ୍ରଣ କାର୍ଯ୍ୟକ୍ରମ କରିବାକୁ ଯୋଜନା କରୁଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଲକ୍ଷ୍ମୀନାରାୟଣଙ୍କ ସହିତ ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।